ବଡ଼ ବଡ଼ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିଥାଉ, ତାଙ୍କ ପାଖରୁ ଆମେ ଅନେକ ଶିଖିଥାଉ। ଏଇଥିପାଇଁ ଏ ବକ୍ତୃତା ମାଳା ଆମେ କମିଶନରେଟ ପୋଲିସ ତରଫରୁ ଅର୍ଗାନାଇଜ କରିଛୁ। ଆଉ ଆଜି ଯେଉଁ ଶ୍ରୀଯୁକ୍ତ ମହାପାତ୍ର ଯେଉଁ ବକ୍ତୃତା ଦେଉଛନ୍ତି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେଉଁଠି ଆମେ ଏମିତି କାମ କରୁଛୁ, ଯେଉଁଠି ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କ ସମସ୍ୟା ଭିତରକୁ ଯାଉଛୁ, ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛୁ, ଏଥିରେ ଲିଡରସିପ୍ର ଗ୍ରୁମିଂ ହେବା ଦରକାର। ଆଉ ଲିଡରସିପ୍ ଥ୍ରୁ ଷ୍ଟୋରି ଟେଲିଂ ମାନେ କେମିତି ମାନେ ଅଭିଜ୍ଞତାକୁ ଆପଣ ସେୟାର କରିପାରିବେ, ଇଣ୍ଟରାକ୍ସନ୍ ନେଗୋସିଏସନ୍ କଲାବେଳେ ଷ୍ଟୋରି ମାଧ୍ୟମରେ କରିପାରିବେ, ଏଇ ଜିନିଷଟା ଜାଣିବା ଦରକାର। ତାକୁ ଆଖି ଆଗରେ ରଖି ଆଜି ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଆମେ ଡାକିଛୁ। ଆଉ ଯେତିକି ବି ମୁଁ ଶୁଣିଲି, ଅତ୍ୟନ୍ତ ଉପାଦେୟ। ତେଣୁ ମୋର ବିଶ୍ୱାସ, ଯେଉଁ କଟକ ଭୁବନେଶ୍ୱର ଯେଉଁ ଅଧିକାରୀମାନେ ଆସିଛନ୍ତି, ଆପଣ ଅନେକ ଥାନାଧିକାରୀ ଆସିଛନ୍ତି, ଅନ୍ୟ ଅଫିସର ଆସିଛନ୍ତି, ACP, ଆଡିସନାଲ DCP, ଆମର ଉଭୟ DCP ଅଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଏଇ ଯେଉଁ ପ୍ରଚେଷ୍ଟା କମିଶନରେଟ ପୋଲିସ ତରଫରୁ ଜାରି ରହିଛି ଆଉ ଚାଲିଛି ବି, ସେଟା ନିଶ୍ଚିତ ଭାବରେ ଅଧିକାରୀମାନଙ୍କର ଫିଲ୍ଡ ଲେଭେଲରେ ଗ୍ରୁମିଂ ପାଇଁ ସହାୟତା ହେବ।
ସାର୍, ଯେଉଁ ଯେତେବେଳେ ଆଗରୁ ଅନେକ ଟ୍ରେନିଂ ଦିଆଯାଉଥିଲା ବା ଅନେକ କିଛି ହେଉଥିଲା, କିନ୍ତୁ ଏବେ ଷ୍ଟୋରି ଟେଲ୍ ମାଧ୍ୟମରେ ଗୋଟେ ପ୍ରକାର କରାଯାଉଛି।
ନାଇଁ, ଏଇଟା ସେ ଟ୍ରେନିଂର ଗୋଟେ ମାଧ୍ୟମ।
କେମିତି?
ଯେତେବେଳେ ଆମେ ପ୍ରଫେସନାଲ ଟ୍ରେନିଂ ନେଉଥାଉ, ବହୁତ ସମୟରେ କ'ଣ ହୁଏ, ଆମେ ଯେଉଁ କହୁନି ଯେ ୟାର କିଛି ମାଧୁର୍ଯ୍ୟ ନାହିଁ, ମାନେ ଗୋଟେ ଟଫ୍ ଟ୍ରେନିଂ, ଆମେ କହୁ ଟେଷ୍ଟଲେସ୍ ଟ୍ରେନିଂ। ତେଣୁ ବହୁତ ସମୟରେ ସେ ଟ୍ରେନିଂଟାକୁ ମାନେ ଆହୁରି ଏନ୍ଜୟେବଲ୍ କରିବା ପାଇଁ ଆମର ପ୍ରଚେଷ୍ଟା ରହିଛି। ଆଜି ଯେଉଁ ଟ୍ରେନିଂଟା ଅଛି, ଯେଉଁ ଷ୍ଟୋରି ଟେଲିଂ ମାଧ୍ୟମରେ, ଏଇଟା ଗୋଟେ ଏନ୍ଜୟେବଲ୍ ଇନିସିଏଟିଭ୍। ଯେମିତି ମୁଁ ଉଦାହରଣ ଦେଉଛି, ଆମର ପ୍ରଥମ ବକ୍ତୃତା ଦେଇଥିଲେ ଡକ୍ଟର ସୁବ୍ରତ ବାଗଚି, ଯିଏ ଆମ ଦକ୍ଷତା ବିକାଶର ଓଡ଼ିଶାର ମୁଖ୍ୟ। ସେ ଗୋଟେ ଷ୍ଟୋରି କହିଥିଲେ, ମହାଦେବର ଷ୍ଟୋରି। ଆଜି ଯେତେବେଳେ ଆମେ ସେଇ କଥା ଉଠିଲୁ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସେ ଟ୍ରେନିଂ ଆଟେଣ୍ଡ କରିଛନ୍ତି, ସେ ଷ୍ଟୋରିକୁ ମନେ ପକାଇ ପାରିଲେ। ତେଣୁ ଅନେକ ସମୟରେ ଆପଣ ଦେଖିବେ, ଆମେ କାହିଁକି ଛୋଟ ପିଲାମାନଙ୍କୁ ଷ୍ଟୋରି ଟେଲିଂ ମାଧ୍ୟମରେ ଶିକ୍ଷା ଦେଇଥାଉ? ଛୋଟିଆ ପିଲାଟେ ଜନ୍ମ ହେଲେ ତାକୁ ଗପ କୁହାଯାଏ, କାହିଁକିନା ଗପ ମାଧ୍ୟମରେ ଗୋଟେ ଜିନିଷ ଶିକ୍ଷା ଦେବା ଦ୍ୱାରା ସେ ଜିନିଷଟା ମନରେ ଇମ୍ପ୍ରିଣ୍ଟ ହେଇଯାଏ, ଅଲିଭା ହେଇଯାଏ। ତେଣୁ ଏଇ ଯେଉଁ ପ୍ରୟାସ ଯେଉଁଟା ଆଜି କାହିଁ ଏଇଟା ବେଶୀ ଏନ୍ଜୟେବଲ୍, ଏଇଟା ଷ୍ଟୋରି ଟେଲିଂ ମାଧ୍ୟମରେ ଲିଡରସିପ୍ଟା କରାଯାଉଛି। ତେଣୁ ମୋର ବିଶ୍ୱାସ, ଆଗାମୀ ଦିନରେ ବି ଆମେ ଏମିତି ଅନେକ ପ୍ରଚେଷ୍ଟା କରୁଛୁ। ଯେମିତି ବକୁଲ ଫାଉଣ୍ଡେସନର ଗୋଟେ ବହୁତ ବଡ଼ ଅବଦାନ ରହୁଛି ଲାଇବ୍ରେରୀ, ପଢ଼ିବା ଅଭ୍ୟାସ। ତେଣୁ ଯେଉଁ ବ୍ୟକ୍ତି ଏଇଭଳିଆ ଗୋଟେ କାମଟେ ଭୁବନେଶ୍ୱର, କଟକ କ'ଣ ସାରା ଓଡ଼ିଶାରେ କରିଚାଲିଛି, ସେଇଭଳିଆ ଗୋଟେ ବ୍ୟକ୍ତିଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଆମ ପୁଲିସ ଅଧିକାରୀଙ୍କ ପାଇଁ ଗୋଟେ ଗୌରବର ବିଷୟ। ତେଣୁ ମୋର ବିଶ୍ୱାସ, ଏଇ ଆଜିର ଯେଉଁ ଲେକ୍ଚର ବହୁତ ଉପାଦେୟ। କାନ୍ଧରେ ଏସ୍ ଗୋଟେ ଲାଗୁଛି। କ'ଣ S? S is to serve. ଯୋଉ କହନ୍ତି, ଲୋକ କହନ୍ତି, it is police service. ଆମେ ଗୋଟେ ସର୍ଭିସ ଏରିଆରେ ଅଛେ, people expect us to serve them. ତେଣୁ ଏଇ ଯୋଉ ପାର୍ଟଟା, ସେଥିପାଇଁ ମୁଁ ଚାହୁଁଛି ସେକେଣ୍ଡ ଲାଇନ୍ ନ କରି ଫୋର୍ଥ, ଫିଫ୍ଥ, ସିକ୍ସ ଲାଇନ୍ ବାଲା ଟିକେ ବେଶୀ ରେସ୍ପଣ୍ଡ କରନ୍ତୁ, ତାଙ୍କ ପ୍ରୋବ୍ଲେମଟା କୁହନ୍ତୁ।